କେନ୍ଦ୍ରାପଡ଼ା ଧୁମାତ ଶାସନଠାରେ ସେପ୍ଟେମ୍ବର 25ରେ ଘଟିଥିବା ତ୍ରିଲୋଚନ ମଲ୍ଲିକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନିକେରାଇ ଥାନା ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଧୁମାତ ଗାଁର ନିରାକାର ବାରିକ ଓରଫ ମୁନ୍ନା ହତ୍ୟା ଘଟଣାର 4 ଦିନ ପରେ ନିକିରାଇ ଥାନାରେ ଆତ୍ମସମର୍ପଣ କରିଥିଲା। ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ତଦନ୍ତ କରି ଆଜି ନିରାକାରକୁ ପୋଲିସ ଗିରଫ କରିଛି। ନିରାକାରଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ଏକ ରକ୍ତଭିଜା ଗଞ୍ଜି ଏବଂ ପ୍ୟାଣ୍ଟ ଜବତ କରିଛି ପୋଲିସ। ପୂର୍ବରୁ ମୃତ ତ୍ରିଲୋଚନ ସହିତ ଅଭିଯୁକ୍ତ ନିରାକାରର ସମ୍ପର୍କ ଥିଲା। ତେବେ ବିଭିନ୍ନ କାରଣରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ତ୍ରିଲୋଚନ ସହ ମିଳାମିଶା ନ କରିବା ପାଇଁ ନିରାକାରକୁ ତାର ପରିବାର ଲୋକେ ବାରଣ କରିଥିଲେ। ଏ ଘଟଣାରେ ତ୍ରିଲୋଚନ ରାଗିଯାଇ ଘଟଣା ଦିନ ନିରାକାରକୁ ଧୁମାତ କେନାଲବନ୍ଧ ନିକଟକୁ ଡାକିଥିଲା। ସେଠାରେ ମଦ୍ୟପାନ କରିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ନିରାକାର ଏକ ଛୁରୀରେ ତ୍ରିଲୋଚନକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତ୍ରିଲୋଚନର ମୃତ୍ୟୁ ଘଟିଥିଲା। ଘଟଣା ବେଳେ ଉପସ୍ଥିତ ଥିବା ଅନ୍ୟ 3 ଜଣ ଫେରାର ହୋଇଯାଇଥିବା ପୋଲିସ କହିଛି। ହତ୍ୟାକାଣ୍ଡରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ପୋଲିସ ତଦନ୍ତ ଚଳାଇଛି।
25/9/2023ରେ ଅମର ମଲ୍ଲିକଙ୍କ ରିପୋର୍ଟ ଉପରେ ତାଙ୍କର ଆମର ନିକେରି ପୋଲିସ ଷ୍ଟେସନ କେସ୍ ନମ୍ବର 276/23 ଅଣ୍ଡର ସେକ୍ସନ 302 34 ଆଇପିସିରେ ଗୋଟେ କେସ୍ ରୁଜୁ ହୋଇଥିଲା। ଅଭିଯୋଗକାରୀ ଅଭିଯୋଗ କରିଥିଲେ ତାଙ୍କ ପୁଅ କାଳିଆ ଆଉ ତ୍ରିଲୋଚନକୁ ମୁନ୍ନା ବାରିକ ହତ୍ୟା କରିଛି ଛୁରୀ ମାରି ଏବଂ ତା ସହଯୋଗୀମାନଙ୍କ ସହାୟତାରେ। ତେଣୁ ଆମର ତଦନ୍ତ ହେଇଥିଲା, ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମର ମୁନ୍ନା ଆସି ଆମର ଥାନାରେ ସରେଣ୍ଡର କରିଥିଲା ଏବଂ ତାର ଦୋଷ ସ୍ୱୀକାର କରିଥିଲା। ତାପରେ ଆମର ଘଟଣାସ୍ଥଳରୁ ତାର ଯେଉଁ ହତ୍ୟା କରିଥିବା ଛୁରୀ ଜବତି ହେଇଛି ଏବଂ ସେ ଆରେଷ୍ଟ ହେଇଛି।